ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁନମ ଆଉ ଆପଣମାନେ ମୋ ସହିତ ବୁଣିବା ଶିଖୁଥିଲେ। ତ ଚାଲନ୍ତୁ, ଆଜି ଆମେମାନେ ଆଉ କିଛି ଶିଖିବା ନୂଆ ବୁଣିବା ପାଇଁ। ଆଜି ଆମେମାନେ ଏଇ ଗୋଟିଏ ଭିଡ଼ିଓରେ ଶିଖିବା ଦୁଇଟା ଟାଇପ୍ର ସର୍କଲ୍ ଆପଣମାନେ କେମିତି ବନେଇ ପାରିବେ। ଆଜି ଆମେମାନେ ଏଇଥିରେ ଦୁଇ ଟାଇପ୍ର ସର୍କଲ୍ ବନେଇବା ଶିଖିବା। ପ୍ରଥମେ ସର୍କଲ୍ ପାଇଁ ଆମେମାନେ ମ୍ୟାଜିକ୍ ରିଙ୍ଗରେ ବନେଇବା ଆଉ ଦ୍ୱିତୀୟ ସର୍କଲ୍ ପାଇଁ ଆମେମାନେ ଚେନ୍ ବନେଇକି ଆମର ସର୍କଲ୍ ବନେଇକି କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମେ ମ୍ୟାଜିକ୍ ରିଙ୍ଗ ବନେଇବା ପାଇଁ ଆପଣମାନେ କ'ଣ କରିବେ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମ୍ୟାଜିକ୍ ରିଙ୍ଗ ପାଇଁ ଆପଣମାନେ କ'ଣ କରିବେ, ଯେଉଁ କର୍ଣ୍ଣର ଥ୍ରେଡ଼ଟାକୁ ଏମିତି ସିଧା ଧରିବେ। ଠିକ୍ ଅଛି? ମୁଁ ଆପଣମାନଙ୍କୁ ପୁରା ଇଜି ପ୍ରୋସେସ୍ରେ କହିଦେଉଛି। ଏଇଟା ସିଧା ଧରିକି ଏଇ ଯେଉଁ ସୂତାଟାକୁ ନେକ୍ସଟ ଆଣିବେ, ଯେଉଁ କଣ୍ଟିନ୍ୟୁ ରନିଂ ସୂତାଟାକୁ, ଠିକ୍ ଅଛି, ତ ତାକୁ ଏମିତି ଆଣିକି କ୍ରସ୍ରେ ଏମିତି ଧରିବେ। ଠିକ୍ ଅଛି? ତ ଆପଣମାନେ ଏମିତି କ୍ରସ୍ରେ ଯେତେବେଳେ ଏଇଠି ଧରିବେ, ତାପରେ ପ୍ରଥମଟାରୁ ସେକେଣ୍ଡଟାକୁ ବାହାର କରିନେବେ। ଠିକ୍ ଅଛି? ତା ଉପରେ ପୁଣି ଥରେ ଏଇ ଯେଉଁ ରନିଂ ଥ୍ରେଡ଼, ଏଇଟା ଆମେ ବାହାର କରିକି ଏଇଟା ଲକ୍ କରିଦେଲେ, କିନ୍ତୁ ଏଇଟା ବର୍ତ୍ତମାନ ଲକ୍ ହେଇନି। ତେଣୁକରି ଆମେମାନେ କ'ଣ କରିବା, ଏଇ ଯେଉଁ ଉପର ରନିଂ ୟାର୍ନଟାକୁ ଆମେମାନେ ଆଣିକି ୟା ଭିତରୁ ଥରେ ବାହାର କରିଦେବା। ଥରେ ବାହାର କଲା ପରେ ଆମର ଏଇଠି ହେଇଯିବ କ'ଣ ନା ଏଇଟା ଲକ୍। ତାପରେ ଏଇଟାକୁ ଆମେ ହାତରୁ ବାହାର କରିନେବା। ଆପଣମାନଙ୍କୁ ଏଇଟା ଯେତିକି ସୂତାଟାକୁ ଛୋଟ କରିବାର ଥିବା, ଆପଣମାନେ ଏଇଟା କରିପାରିବେ। ଠିକ୍ ଅଛି? ଆଉ ଏଇ ଯେଉଁ ସୂତାଟାକୁ ଛୋଟ କେମିତି କରିବେ, ଆପଣମାନେ ଦେଖିପାରୁଥିବେ ଏଇଠି ଏଇ ଯେଉଁ ଥ୍ରେଡ଼ଟାକୁ ଲମ୍ବା କରିକି ଟାଣି ନେବେ, ଯଦି ଟିକେ ଜୋରସେ ଛୋଟ ହେଇଯିବ, ନହେଲେ ଏପଟ ଆଡ଼ୁ ଲୁଜ୍ କରିବା ପାଇଁ ଟାଣିଲେ ଏଇଟା ଲୁଜ୍ ହେଇଯିବ। ଆପଣମାନଙ୍କୁ ଯେଡ଼ିକିଟା ସର୍କଲ୍ ବନେଇବାର ଅଛି, ଆପଣ ସେଡ଼ିକିଟା ମ୍ୟାଜିକ୍ ରିଙ୍ଗ ବନେଇ ପାରିବେ। ଠିକ୍ ଅଛି? ତ ବର୍ତ୍ତମାନ ଆମେମାନେ କ'ଣ ବନେଇବା ଏଇ ମ୍ୟାଜିକ୍ ରିଙ୍ଗରେ? ଚେନ୍ 3 ମୁଁ ଏଇଠି ଆଜି ନେଇଛି। ଏଇଟା ଟିକେ ଫ୍ରିରେ ଆପଣମାନଙ୍କୁ ପ୍ୟାଟର୍ନଟା ଦେଖାଯାଉ, ସେଥିପାଇଁ ମୁଁ ନେଇଛି ଏଠି 4.5 mmର ହୁକ୍ ସାଇଜ୍ଟା ମୋର, ଆଉ ୟାର୍ନଟା ହେଉଛି ଆକ୍ରିଲିକ୍ ୟାର୍ନ, 100% ଆକ୍ରିଲିକ୍ ୟାର୍ନ। ଠିକ୍ ଅଛି? ତ ଚାଲନ୍ତୁ, ଏଇଠି ବର୍ତ୍ତମାନ ଆମେମାନେ ବନେଇବା ଆମର chain 3, chain 1, chain 2, chain 3। ମୁଁ ଆପଣମାନଙ୍କୁ ଏଇଠି ଦୁଇଟା ଡିଫରେନ୍ସ ବତେଇ ଦେଉଛି। ଆପଣମାନେ ଯେତେବେଳେ ବି ମ୍ୟାଜିକ୍ ରିଙ୍ଗ ବନେଇବେ ଆଉ ତା ଉପରେ ଏମିତି ଚେନ୍ଟା ବନେଇବେ ନା, ଯଦି ଆପଣଙ୍କର ହୁକ୍ ସାଇଜ୍ ବଡ଼ ହେଲା, ଆପଣମାନଙ୍କର ଏଇ ଯେଉଁ ପ୍ୟାଟର୍ନଟା କେତେ ମୋଟା ଦେଖାଯାଉଛି ଦେଖିପାରୁଥିବେ ନା? କିନ୍ତୁ ଯଦି ଆପଣମାନଙ୍କର ଏଇ ଯେଉଁ ୟାର୍ନଟା ପତଳା ୟାର୍ନ ଥିବ, ମାନେ ଯେମିତିକି ଆପଣଙ୍କର କଟନ୍ ୟାର୍ନ ହେଇଗଲା କିମ୍ବା ଆପଣଙ୍କର ଆଠୁ ମାନେ 3 ପ୍ଲାଇର ୟାର୍ନ ହେଇଗଲା, ତାହେଲେ ସେଗୁଡ଼ାକରେ ଆପଣମାନେ ହୁକ୍ ସାଇଜ୍ ଆପଣଙ୍କର 2.5ରୁ ଆରମ୍ଭ କରିପାରିବେ। ତାପରେ ଏଇଠି ମ୍ୟାଜିକ୍ ସର୍କଲ୍ ପରେ ମୁଁ ଏଇଠି ମୋର ବନେଇ ନେଇଛି କେତେଟା ଚେନ୍? ତିନିଟା ଚେନ୍। ତିନିଟା ଚେନ୍କୁ ଆମେ ଗୋଟେ ଡବଲ୍ କ୍ରୋଚେଟ୍ ହିସାବରେ କାଉଣ୍ଟ କରୁ। ତେଣୁକରି ଏଇଥିରେ ମୁଁ ବାକି ମୋର ଡବଲ୍ କ୍ରୋଚେଟ୍ ଗୁଡ଼ିକ ବନେଇ ବନେଇଯିବି। ଥରେ ଏଇଟାକୁ ଗୁଡ଼େଇଲା ପରେ ଏ ଭିତରୁ ବାହାର କରିକି ଉପରୁ ଟାଣିକି ଆଣିବି। ଆଉ ଏଇ ଯେଉଁ ଥ୍ରେଡ଼କୁ ଆପଣମାନେ ଜାଣିଥିବେ ଡବଲ୍ କ୍ରୋଚେଟ୍ କେମିତି କରିବେ, ଥରେ ବାହାର କରିବେ, ତାପରେ ଦୁଇଥର ବାହାର କରିବେ। ତ ଏଠି ମୋର ହେଇଗଲା ଦୁଇଟା। ତାପରେ ନେକ୍ସଟ ପୁଣି ଥରେ କଣ୍ଟିନ୍ୟୁ କରିବେ ଆପଣମାନେ, ୟା ଭିତରୁ ଆଣିକି ଏଠି ବାହାର କରିନେବେ। ଏଇଠି ପ୍ରଥମରୁ ଦୁଇଟା ଆଉ ସେକେଣ୍ଡରୁ ଦୁଇଟା। ଠିକ୍ ଅଛି? ତ ତାପରେ ନେକ୍ସଟ ପୁଣି ଥରେ ଆପଣମାନେ ଏମିତି ପୂରେଇକି ଏଟାକୁ ବାହାର କରିନେବେ, ଆଉ ପ୍ରଥମ ଦୁଇଟାରୁ ଥରେ ଆଉ ଦ୍ୱିତୀୟ ଦୁଇଟାରୁ ଥରେ ବାହାର କରିନେବେ। ଠିକ୍ ଅଛି? ଆପଣମାନେ ଆପଣଙ୍କର ଏଗୁଡ଼ାକ ସବୁ ଛୋଟ ବଡ଼ ବନେଇବା ପାଇଁ ଆପଣମାନେ ହାଫ୍ ଡବଲ୍ କ୍ରୋଚେଟ୍ ମଧ୍ୟ ନେଇପାରିବେ ରାଉଣ୍ଡଟା କମ୍ପ୍ଲିଟ୍ କରିବା ପାଇଁ, କିମ୍ବା ଡବଲ୍ କ୍ରୋଚେଟ୍ରେ ମଧ୍ୟ ରାଉଣ୍ଡ କମ୍ପ୍ଲିଟ୍ କରିପାରିବେ। ଆଉ ଗୋଟେ ଜିନିଷ, ଆପଣମାନେ ସିଙ୍ଗଲ୍ କ୍ରୋଚେଟ୍ରେ ମଧ୍ୟ ରାଉଣ୍ଡଟାକୁ କମ୍ପ୍ଲିଟ୍ କରିପାରିବେ। ତ ମୁଁ ଏଇଠି ମୋର ଏଇ ଯେଉଁ ଡବଲ୍ କ୍ରୋଚେଟ୍ ଗୁଡ଼ାକ ବନେଇ ବନେଇ ଯାଉଛି। ଏମିତି କରି କରି ମୁଁ ପୁରା ସର୍କଲ୍ଟାକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଏଇଠି ଦେଖାଉଛି। ଠିକ୍ ଅଛି? ତ ପୁଣି ଥରେ ଏଇଟା ଗୁଡ଼େଇକି ଥରେ ଆଣିକି ଆପଣମାନେ ଉପରୁ ଦୁଇଥର ଥରେ କାଢ଼ିବେ ଆଉ ନେକ୍ସଟ ଦୁଇଥର ଥରେ କାଢ଼ିବେ। ତ ଏମିତି କରି କରି ଆପଣମାନେ ଏଇ ପୁରା ରାଉଣ୍ଡଟାକୁ କମ୍ପ୍ଲିଟ୍ କରିନିଅନ୍ତୁ। ମୁଁ ବି ଆପଣମାନଙ୍କୁ ଏଇଟା କମ୍ପ୍ଲିଟ୍ କରିକି ଦେଖାଉଛି। ତ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋର ଏଇ ଯେଉଁ ଟୋଟାଲ୍ ମୁଁ ଡବଲ୍ କ୍ରୋଚେଟ୍ ବନେଇଛି, ଏଠି 11ଟା ବନେଇ ନେଇଛି। ଆପଣମାନଙ୍କୁ ଯଦି ବଡ଼ ସର୍କଲ୍ ବନେଇବାର ଥିବ, ତାହେଲେ ଆପଣମାନେ ଆହୁରି ଏତିକି କରିକି ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଦେଖିପାରୁଥିବେ ନା, ମଝିରେ ଆପଣଙ୍କର ଗ୍ୟାପ୍ ଆସିଯିବ। କିନ୍ତୁ ଯଦି ଆପଣମାନେ ଗ୍ୟାପ୍ ନ ବନେଇବାକୁ ଚାହୁଁଛନ୍ତି, ଆପଣମାନେ କ'ଣ କରିପାରିବେ, ଏମିତି 11ଟା ଚେନ୍, ଆଠଟା, ସରି, 11ଟା ଡବଲ୍ କ୍ରୋଚେଟ୍ କିମ୍ବା ଆଠଟା ଡବଲ୍ କ୍ରୋଚେଟ୍ କରିକି ମଧ୍ୟ ରାଉଣ୍ଡକୁ ଆପଣଙ୍କର କମ୍ପ୍ଲିଟ୍ କରିପାରିବେ। ଆଉ କମ୍ପ୍ଲିଟ୍ କରିସାରିଲା ପରେ ଲାଷ୍ଟରେ କ'ଣ କରିବେ, ଏଇ ଯେଉଁ ଥ୍ରେଡ଼ଟାକୁ ଦେଖନ୍ତୁ, ଭଲସେ ଆପଣମାନଙ୍କୁ ଦେଖାଇ ନେଉଛି। ଏଇ ଯେଉଁ ଥ୍ରେଡ଼ଟାକୁ, ଯେଉଁ ଲାଷ୍ଟ ଏଣ୍ଡଟାକୁ ଏମିତି ଏଇଟାକୁ ରାଉଣ୍ଡଟାକୁ କ୍ଲୋଜ୍ କରି କରି ପଳେଇବେ ଟାଣିକି, ଠିକ୍ ଅଛି? ତ ଟାଣିଲା ପରେ ଦେଖିପାରୁଥିବେ, ମୋର ଏ ରାଉଣ୍ଡଟା କମ୍ପ୍ଲିଟ୍ ହେଇଗଲା ଆଉ କ୍ଲୋଜ୍ ମଧ୍ୟ ହେଇଗଲା। ଆପଣ ଯଦି ଏମିତି ଭାବରେ ଆପଣଙ୍କର ଯେଉଁ ସର୍କଲ୍ଟାକୁ ବନାଉଛନ୍ତି, ତାହେଲେ ଆପଣଙ୍କର ସର୍କଲ୍ ବହୁତ ସୁନ୍ଦର ବି ଦେଖାଯିବ ଆଉ ଆପଣଙ୍କର ଫିନିସିଂ ବି ଆସିବ, ଠିକ୍ ଅଛି? ତ ଏଇଟା ତ ମୋର ଲାଷ୍ଟ, ତେଣୁକରି ଲାଷ୍ଟଟାକୁ ମୁଁ ଜଏଣ୍ଟ କରିବି ମୋର ଥର୍ଡ଼ ନମ୍ବର ଚେନ୍ରେ। ଥର୍ଡ଼ ନମ୍ବର ଚେନ୍ ହେଉଛି ଏଇଟା, ମାନେ ଆପଣଙ୍କର ଷ୍ଟାର୍ଟିଂର ଏଇଠି 1, 2 ଆଉ 3 ନମ୍ବର ଚେନ୍ରେ ଆପଣମାନେ ଏଇଟାକୁ ସବୁବେଳେ ମନେ ରଖିବେ। ଯଦି ଆପଣମାନେ କ୍ଲୋଜ୍ କରିବେ, ତ ଆପଣଙ୍କର ଏଇଟା ବହୁତ ହି ଫିନିସିଂ ହେବ। ତ ଆପଣମାନେ କ'ଣ କରିବେ, ସେଇ ଯେଉଁ ଦୁଇଟା ଭିତରେ ତା'ର ଏମିତି ଆଣି ସାରିଲା ପରେ ୟାନ୍ରୁ ଉପରୁ ଆଣିକି ୟାନ୍ ଓଭର୍ କରିବେ ଆଉ ଏଇଟାକୁ ଏମିତି କ୍ଲୋଜ୍ କରିନେବେ। ତ ଏଇଠି ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ବତେଇ ଦେଉଛି। ଏଇଠି ଦେଖିପାରୁଥିବେ, ମଝିରେ ଗ୍ୟାପ୍ ଆସିଲା ନା, ମାନେ ଏଇ ଯେଉଁ ଷ୍ଟେପ୍ଟା ମୋର ରଙ୍ଗ ଅଛି। ତେଣୁକରି ଆପଣମାନେ କ'ଣ କରିବେ ଦେଖନ୍ତୁ। ଏଇଟାକୁ ମୁଁ ପୁଣି ଥରେ ଖୋଲି ନେଲି। ଆପଣମାନେ ଅଳ୍ପ ଅଳ୍ପ ଛାଡ଼ିଦେଲେ ଆପଣଙ୍କର ଠିକ୍ ହେଇଯିବ। ତାପରେ ମୁଁ କ'ଣ କରିବି, ଏଇଟାର କେବଳ ଫାଷ୍ଟ ଲୁପ୍ରେ ଏଟାକୁ ଇନସର୍ଟ କରିବି, ଉପରୁ ଥରେ ୟାନ୍ଟାକୁ ଟାଣିକି ଆଣିବି ଆଉ ଏଇଠି ଆଣିକି ଅଗେନ୍ ଏଟାକୁ କ୍ଲୋଜ୍ କରିନେବି। ଆଉ ଏଇ ଯେଉଁ ସୂତାଟାକୁ ବର୍ତ୍ତମାନ ଟାଇଟ୍ କରିନେବି ଆଉ ପଛରୁ ଯେଉଁ ବ୍ୟାକ୍ରୁ ଯେଉଁ ସୂତାଟାକୁ ବି ଏମିତି ଟାଇଟ୍ କରିନେବି, ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆଉ ଗ୍ୟାପ୍ ରହିଲାନି ମୋର। ତ ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ, ଏମିତି କରିକି ଆପଣମାନେ ଏଇ ଯେଉଁ ମ୍ୟାଜିକ୍ ରିଙ୍ଗରେ ଏମିତି ଡବଲ୍ କ୍ରୋଚେଟ୍ର ରାଉଣ୍ଡ କମ୍ପ୍ଲିଟ୍ କରିପାରିବେ। ତ ଦେଖିପାରୁଥିବେ, ମଝିରେ ଆଉ ଜମା ବି ଗ୍ୟାପ୍ ନାହିଁ। ଆପଣମାନେ ଏଇ ଯେଉଁ ଥ୍ରେଡ଼ଟାକୁ ଟାଣିଲା ବେଳେ ମନେ ରଖିବେ, ଆପଣମାନଙ୍କୁ ଯଦି ରାଉଣ୍ଡ ମଝିରେ ଗ୍ୟାପ୍ ଦରକାର, ଆପଣ ଯଦି କିଛି ଭାବନ୍ତୁ ଟେବଲ୍ ରନର୍ ବନାଉଛନ୍ତି, ମଝିରେ ଆପଣମାନଙ୍କୁ ଅଳ୍ପ ଟିକେ ଗ୍ୟାପ୍ ଦରକାର, ତ ଆପଣ ଅଳ୍ପ ଟିକେ ଗ୍ୟାପ୍ ଛାଡ଼ିକି ଏଇଟାକୁ ଟାଣିବେ। ନାଇଁ, ଯଦି ଏମିତି ସର୍କଲ୍ ଆପଣଙ୍କୁ ପୁରା ଜଏଣ୍ଟ ଦରକାର, ଠିକ୍ ଅଛି, ପୁରା ରାଉଣ୍ଡଟା କମ୍ପ୍ଲିଟ୍ ଦରକାର, ତ ଆପଣମାନେ କ'ଣ କରିବେ, ଆପଣଙ୍କର ଏଇଟାକୁ ପୁରା ଟାଇଟ୍ ଟାଣିଦେବେ। ତାପରେ ଲାଷ୍ଟରେ କ'ଣ କରିବେ, ଏଇ ଯେଉଁ 3 ନମ୍ବର ଆପଣଙ୍କର ଚେନ୍, 3 ନମ୍ବର ଚେନ୍ ମାନେ ଆପଣ ଯେଉଁ ଫର୍ଷ୍ଟ ଡବଲ୍ କ୍ରୋଚେଟ୍ ପାଇଁ ଯେଉଁ ତିନିଟା ଚେନ୍ ନେଇଥିବେ, ତାର ଥର୍ଡ଼ ଚେନ୍ର ଫାଷ୍ଟ ଲାଇନ୍ରେ ଆପଣମାନଙ୍କୁ ଇନସର୍ଟ କରିକି ଉପରୁ ଥ୍ରେଡ଼୍ ଆଣିକି ରାଉଣ୍ଡଟାକୁ ସ୍ଲିପ୍ ଷ୍ଟିଚ୍ କରିଦେବାର ଅଛି। ସ୍ଲିପ୍ ଷ୍ଟିଚ୍ ବି ମୁଁ ଆପଣମାନଙ୍କୁ ଶିଖେଇଛି, ତ ଆପଣମାନେ ସେଇ ଭିଡ଼ିଓରେ ମଧ୍ୟ ଦେଖିପାରିବେ ମୋର। ତ ଏମିତି କରିକି ମୋ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ୟାକୁ କଟ୍ କରିନେଉଛି। ଆମେମାନେ ଏବେ ସେକେଣ୍ଡ ଟାଇପ୍ରେ ଆମର ସର୍କଲ୍ ବନେଇବା ଶିଖିବା, ଠିକ୍ ଅଛି? ତ ରୁହନ୍ତୁ, ମୁଁ ଆପଣମାନଙ୍କୁ ଏଇଟା କଟ୍ କରିକି ଦେଖାଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣମାନେ ଏଇଟା ଯେଉଁ ବନେଇଲେ ନା, ଏଇଟାକୁ ମଧ୍ୟ ତାର କାଟିବାର ଆଉ ଫିନିସିଂ ଦେବାର ଦୁଇଟା ଟେକ୍ନିକ୍ ଅଛି। ଗୋଟେ ହେଉଛି ଏଇଟା ଯେଉଁ ଯେତେବେଳେ ଟାଇଟ୍ ଥିଲା, ସେତେବେଳେ ଆପଣ କ'ଣ କରିପାରିବେ, ଏମିତି ଗୋଟେ ଚେନ୍ ବନେଇ ନେବେ, ଠିକ୍ ଅଛି? ଗୋଟେ ଚେନ୍ ବନେଇକି ଏମିତି ଟାଣିକି ତାପରେ ଏଇଟାକୁ କଟ୍ କରିପାରିବେ, ଠିକ୍ ଅଛି? ନାଇଁ, ଯଦି ଆପଣମାନେ ସେମିତି କରୁନାହାନ୍ତି, ତ କ'ଣ କରିବେ ଆପଣଙ୍କୁ ମୁଁ ବତେଇ ଦେଉଛି। ଏଇଠି ପୁଣି ଥରେ ମୁଁ ଫାର୍ଷ୍ଟ ଚେନ୍ଟାକୁ କ'ଣ କରିବି, ଏଇଠି ଅଳ୍ପ ଟିକେ ଟାଣି ନେଲି ଆଉ ମୁଁ ଏବେ କାଟିବି କେଉଁଠୁ? ଏଇଠୁ, ଠିକ୍ ଅଛି? ଦେଖନ୍ତୁ, ଏଇଠୁ କାଟିବି। ଓକେ, ଏଇଠୁ ବର୍ତ୍ତମାନ ମୁଁ କାଟି ନେଲି। ତ ବର୍ତ୍ତମାନ ଏଇ ଥ୍ରେଡ଼ଟାକୁ କ'ଣ କରିବି, ୟା ଭିତରେ ଏମିତି ପୂରେଇକି ଏଟାକୁ ବାହାର କରିନେବି। ହଁ, ଏଟାକୁ ବାହାର କରିନେବି। ତାପରେ ଏଇଟାକୁ ଏମିତି ଟାଣି ଦେଲା ପରେ ଏଇ ଯେଉଁ ରାଉଣ୍ଡ ଜଏଣ୍ଟଟା ମୋର କମ୍ପ୍ଲିଟ୍ ହେଇଗଲା। ଏଇଟା ଆଉ ଖୋଲିବାର ବି ଚାନ୍ସ ନାହିଁ। ଓକେ, ଆଉ ବ୍ୟାକ୍ ଲୁପ୍ଟାକୁ ବି ଆପଣମାନେ କ'ଣ କରିବେ, ଏମିତି କଟ୍ କରିଦେବେ। ଯଦି ବହୁତ ଏକ୍ସଟ୍ରା ରହିଯାଇଛି, କଟ୍ କରିକି ତାକୁ ହାଫ୍ରୁ ବାହାର କରିନେବେ। ଆଉ ବାକିଟାକୁ କେମିତି ବାହାର କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ବାକିଟାକୁ ଏଇ ଯେଉଁ ଲୁପ୍ ଗୁଡ଼ାକ ଭିତରୁ ଆପଣଙ୍କର ଏଇଟା ଏମିତି ପୂରେଇକି ତାପରେ ଏଇଟାକୁ କ'ଣ କରିବେ, ସେଇ ଯେଉଁ ହୋଲ୍ ଭିତରୁ ବାହାର କରିନେବେ। ଓକେ, ତ ଏମିତି କରି କରି ଏଇଟା କ'ଣ କରିବେ, ପୁରା ରାଉଣ୍ଡ ଭିତରେ ଭିତରେ ଦେଇକି ହିଁ ବାହାର କରିବେ, ଯେମିତିକି ଆପଣଙ୍କର କେଉଁଟା ଲାଷ୍ଟରେ ଯେଉଁ ବି ଜଏଣ୍ଟଟା ଛାଡ଼ି ଦେଇଥିବେ ଆପଣମାନେ, ସେଟା ଜଣା ପଡ଼ିବନି। ଓକେ, ତାପରେ ଏଇଟା ଦେଖିପାରୁଥିବେ, ଏଠି ବାହାର କରି କରି ମୁଁ ନେଇକି ଆସିକି ଏଇଟା ଏଇଠି ପୁରା କମ୍ପ୍ଲିଟ୍ ମୋର ମିଶିଯିବ ଆଉ ଆପଣମାନଙ୍କୁ ଧରା ମଧ୍ୟ ପଡ଼ିବନି ଏଇଟା କେଉଁଠି ଆପଣମାନେ ଛାଡ଼ିଥିଲେ। ଓକେ, ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ମୋର ଫିନିସିଂର ସହିତ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ତ ଆମେ ଟାଇଟ୍ କରି ହିଁ ଦେଇଛେ ଅଲରେଡ଼ି। ଆପଣମାନେ ଚାହିଁଲେ ନିଆଁରେ ବି ଦେଖେଇ ପାରିବେ କିମ୍ବା ଲାଇଟର୍ ଦେଖେଇ ପାରିବେ। ଏଇଠୁ ମୁଁ ବର୍ତ୍ତମାନ ଏଇଟାକୁ କଟ୍ କରିନେବି। ଓକେ, ତ ଏଇଠି ବନିଗଲା ମୋର ପରଫେକ୍ଟ ଗୋଟେ ସର୍କଲ୍। ବର୍ତ୍ତମାନ ଆମେମାନେ ଶିଖିବା ଚେନ୍ରେ ଆପଣମାନେ ସର୍କଲ୍ କେମିତି ବନେଇବେ, ଠିକ୍ ଅଛି? ତ ଚାଲନ୍ତୁ, ନେକ୍ସଟଟା ବର୍ତ୍ତମାନ ବନେଇ ନେବା। ନେକ୍ସଟ ପାଇଁ ମୁଁ କ'ଣ କରିବି? ମ୍ୟାଜିକ୍ ରିଙ୍ଗ ନ ବନେଇକି କେବଳ ମୋର ନଟ୍ ବନେଇ ନେବି। ଷ୍ଟାର୍ଟିଂରେ ଆମେ ଯେମିତି ନଟ୍ ବନାଉଛେ, ନଟ୍ ବନେଇବା ପାଇଁ ଆପଣଙ୍କୁ ପ୍ରୋସେସ୍ ଦେଖାଇ ଦେଉଛି। ଏଇଟାକୁ ଏମିତି ଥରେ ଗୁଡ଼େଇକି ଆଣିକି ଏଇଠି ଏମିତି ରଖିନେବେ। ଓକେ, ତାପରେ ଏଇଠୁ ଥରେ ବାହାର କରିବେ, ଏଠୁ ଥରେ ବାହାର କରିବେ, ଦେନ୍ ଏଇଠି ନେକ୍ସଟରୁ ବାହାର କରିକି ଏଇଟାକୁ ଏମିତି କରିକି ଟାଣି ନେବେ। ଓକେ, ଆର ଦୁଇଟା ପ୍ରୋସେସ୍ ଅଛି। ଏମିତି ଗୋଟେ ପ୍ରୋସେସ୍ରେ ଆପଣ ନଟ୍ ବନେଇ ପାରିବେ କିମ୍ବା ନାହିଁ। ଯଦି ଏମିତି କରୁନାହାନ୍ତି ଆପଣମାନେ, ଏଇଟା ରଖିନେବେ, ଆମର ହାତରୁ ବି ଏମିତି କ'ଣ କରିବେ, ଏମିତି କରିଦେବେ। ଏଇଟାକୁ ଏମିତି ଟିକେ ଅଳ୍ପ ଟିକେ ବାହାର କରିନେବେ। ତ ହେଇଗଲା ଆପଣଙ୍କର ଏଇଟା। ତ ଆପଣମାନେ ଏଇଠୁ ଯାଇକି ବାସ୍ ସେଇଟାକୁ ଟାଇଟ୍ କରିନେବେ। ତ ଏଇଟା ହେଉଛି ୟାର ଦୁଇଟା ପ୍ରୋସେସ୍। ଏଇ ଗୋଟିଏ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ଶିଖାଇ ନେଲି। ଓକେ, ତ ବର୍ତ୍ତମାନ କ'ଣ କରିବେ ଆପଣମାନେ? ଏଇଠି ଦୁଇରୁ ତିନିଟା ଚେନ୍ ବନେଇ ନେବେ। ଓକେ, ଚେନ୍ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଏଇ ଚେନ୍, ମାନେ 3 ନମ୍ବର ଚେନ୍ ଆମର, ତାକୁ ଛାଡ଼ିଦେବେ। ଆପଣ ଫାର୍ଷ୍ଟ ନମ୍ବର ଚେନ୍ରୁ ଯାଇକି ଉପରୁ ଥ୍ରେଡ଼୍ ଆଣିକି ଥରେ ବାହାର କରିକି ଏଠି ଆପଣଙ୍କର ସ୍ଲିପ୍ ଷ୍ଟିଚ୍ କରିନେବେ। ଓକେ, ତ ସ୍ଲିପ୍ ଷ୍ଟିଚ୍ କଲା ପରେ ଏଠି ମଝିରେ ଦେଖିପାରୁଥିବେ ଗୋଟେ ଛୋଟିଆ ହୋଲ୍ ଦେଖାଯାଉଛି। ତ ବର୍ତ୍ତମାନ ମୁଁ କ'ଣ କରିବି? ଏ ହୋଲ୍ଟାକୁ ଛାଡ଼ିଦେଇ ବର୍ତ୍ତମାନ ବନେଇ ନେବି ତିନିଟା ଚେନ୍। ଓକେ, ପୁଣି ଥରେ ତିନିଟା ଚେନ୍। ତିନିଟା ଚେନ୍ ବନେଇଲା ପରେ ମୁଁ ଏଠି ବନେଇବି ମୋର ଡବଲ୍ କ୍ରୋଚେଟ୍, ଫାର୍ଷ୍ଟ ଡବଲ୍ କ୍ରୋଚେଟ୍, ଯାହାକୁ କି ଗୁଡ଼େଇକି ଏ ଯେଉଁ ମଝି ହୋଲ୍ ଭିତରୁ ଆପଣଙ୍କୁ ବାହାର କରିକି ଥରେ ବାହାର କରିକି ଆଣିବେ। ତାପରେ ଏ ଦୁଇଟାରୁ ଥରେ, ଦେନ୍ ଏ ଦୁଇଟାରୁ ଥରେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେମାନେ ଗୋଟେ କାମ କରିବା। ୟା ଭିତରେ ଆପଣମାନେ ସେଇଥିରେ ଯେମିତି 11ଟା ଚେନ୍ ବନେଇଥିଲେ, ଏଥିରେ ବି 11ଟା ଚେନ୍ ଆମେମାନେ ବନେଇ ନେବା। ଠିକ୍ ଅଛି, ପୁରା ଲାଷ୍ଟଟାକୁ ଆମେମାନେ କମ୍ପ୍ଲିଟ୍ କରିବା। ଆଉ କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ କାଉଣ୍ଟ କରିକି ବି ଦେଖେଇଦେବି। ଓକେ, କେତେଟା ଚେନ୍ ହେଲା ଟୋଟାଲି, ସରି, କେତେଟା ଡବଲ୍ କ୍ରୋଚେଟ୍ ହେଲା। ତ ବର୍ତ୍ତମାନ ମୁଁ ନେକ୍ସଟ ଡବଲ୍ କ୍ରୋଚେଟ୍ କମ୍ପ୍ଲିଟ୍ କରିବି, ମୋର ସେକେଣ୍ଡ ଡବଲ୍ କ୍ରୋଚେଟ୍। ଏଠି ଯେତେବେଳେ ମୁଁ ସେକେଣ୍ଡ ଡବଲ୍ କ୍ରୋଚେଟ୍ ମୋର କମ୍ପ୍ଲିଟ୍ କଲି, କିନ୍ତୁ ମୋର ହେଲା କେତେଟା ଟୋଟାଲ୍? ତିନିଟା। କେମିତି ତିନିଟା ହେଲା? ଫର୍ଷ୍ଟ ଯେଉଁ ତିନିଟା ଆମେମାନେ ଚେନ୍ ବନେଇଥିଲେ, ସେଇଟା ବି ଆମର ଗୋଟେ ଡବଲ୍ କ୍ରୋଚେଟ୍ରେ କାଉଣ୍ଟ ହେବ। ତାପରେ ଏଠି ଏଇଟା ସେକେଣ୍ଡ, ଏଇଟା ଥର୍ଡ଼। ତାପରେ ପୁଣି ଥରେ ଆମେ ଏଇ ସର୍କଲ୍ ଭିତରୁ ଥରେ ହୋଲ୍ରୁ ବାହାର କରିକି, ଏମିତି ବାହାର କରିକି, ଏମିତି ବାହାର କରିନେବା। ଓକେ, ତ ଏଇଟାକୁ ଆପଣ ଯେତେ ଟାଇଟ୍ ରଖିବେ, ଆପଣଙ୍କର ପ୍ୟାଟର୍ନ ଗୁଡ଼ା ମଧ୍ୟ ସେତେ ସୁନ୍ଦର ହେବ। ଆପଣମାନେ ଏଇ ଦୁଇଟା ଟାଇପ୍ରୁ ଯେଉଁ ଟାଇପ୍ ବି ୟୁଜ୍ କରିକି ଆପଣମାନଙ୍କର କରିପାରିବେ ବହୁତ ସାରା ଜିନିଷ। ଠିକ୍ ଅଛି, ଆଉ ଯେଉଁଠି ଲାଗିଲା ଦେଖିପାରୁଥିବେ, ଏଇଠି ମୋର ଟିକେ ଏମିତି ଗଡ଼ବଡ଼ ହେଇଗଲା ନା। ଆପଣମାନେ ଯଦି ଫିନିସିଂ ଦେବାକୁ ଚାହୁଁଛନ୍ତି, ଏଇଟାକୁ ଖୋଲି ମଧ୍ୟ ପାରିବେ। ପୁଣି ଥରେ ଗୋଟେ ଖୋଲିଦେବେ, ଖୋଲିକି ପୁଣି ଟାଇଟ୍ରେ ଧରିନେବେ। ଟାଇଟ୍ ମାନେ ଅଧିକା ଟାଇଟ୍ ନୁହଁ, ଅଧିକା ଲୁଜ୍ ନୁହଁ। ଠିକ୍ ଅଛି, ଲୁଜ୍ ହେଲେ ଆପଣଙ୍କର ପ୍ୟାଟର୍ନ ବହୁତ ଲୁଜ୍ ଲୁଜ୍ ବନିବ, ଲୁଜ୍ ଯଦି ଆପଣ ଧରିବେ। ଆଉ ଯଦି ଆପଣମାନେ ଅଧିକ ଟାଇଟ୍ ଧରିବେ, ତାହେଲେ ଆପଣଙ୍କୁ କାମ କରିବାକୁ ମଧ୍ୟ ଫ୍ରି ହେବନି। ଓକେ, ଆପଣ ଯେତେଥର ଆପଣଙ୍କର ଯଦି କୌଣସି ଜାଗାରେ ରଙ୍ଗ ହେଇଯାଉଛି, ଆପଣ କେଉଁଠି କେଉଁଠି ପ୍ୟାଟର୍ନ ବି ବେଳେବେଳେ ଛାଡ଼ି ହେଇଯାଏ, ତ ଆପଣମାନେ ସେଇଟାକୁ ମଧ୍ୟ କରେକ୍ଟ କରିପାରିବେ ଆଉ ଥରେ ଖୋଲିକି। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଇଠି ମୋର ପୁରା ରାଉଣ୍ଡଟାକୁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଦେଖାଇ ସାରିଲା ପରେ ମୁଁ ଆପଣମାନଙ୍କୁ କହିଦେବି ମୁଁ କେତେଟା ଟୋଟାଲ୍ ଏଠି ବନେଇଲି ମୋର ଡବଲ୍ କ୍ରୋଚେଟ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖି ସାରିଲା ପରେ ଆପଣମାନେ ଏଥିରୁ ବୁଝିପାରୁଛନ୍ତି ଆଉ ବୁଣିବା ଶିଖିପାରୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 1000 ସବସ୍କ୍ରାଇବ୍ ମାନେ ମୋର 1000 ସବସ୍କ୍ରାଇବର୍ସ ହେବାକୁ ଆଉ କିଛିଟା ସବସ୍କ୍ରାଇବର୍ ବାକି ଅଛନ୍ତି। ତ ହୋପ୍ ଜଲ୍ଦି ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବର୍ ମୋର ବହୁତ ହି ମୂଲ୍ୟବାନ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣମାନେ ଗୋଟେ ଛୋଟିଆ ଲାଇକ୍ ଦେବାକୁ ନିଶ୍ଚିତ ମନେ ରଖିବେ ଆଉ ଆଶା କରୁଛି ଆପଣମାନେ ସେଇଟା କରିବେ ମଧ୍ୟ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଟା କମ୍ପ୍ଲିଟ୍ କରି କରି ମୁଁ ଆସିଗଲିଣି। ତ ଏଇଠି ଆଉ ଗୋଟେ ବନେଇ ନେବା। ତ ଏଇଠି ମୁଁ ଆପଣମାନଙ୍କୁ ଗଣିକି ଦେଖାଉଛି ଟୋଟାଲ୍ କେତେଟା ହେଲା। 1, 2, 3, ତାପରେ 4, 5, 6, 7, 8, 9, ଏଇଠି 10ଟା ହେଲା। ତ ବର୍ତ୍ତମାନ ମୁଁ ବନେଇବି 11 ନମ୍ବର ମୋର। ତ ଏତିକି କଲା ପରେ ଦେଖିପାରୁଥିବେ, ରାଉଣ୍ଡଟା ପାଖାପାଖି ମୋର କ୍ଲୋଜ୍ ହେଇ ଆସିଲାଣି। ଓକେ, ତ ଏବେ କ'ଣ କରିବେ ଆପଣ? ସେମ୍ 1, 2, 3 ନମ୍ବର ଚେନ୍ରେ ସ୍ଲିପ୍ ଷ୍ଟିଚ୍ କରିନେବେ। ଓକେ, ତ 11ଟା ହେଲା ପରେ ମୁଁ ଏଇଠି ଥରେ ଗଳେଇଲି, ମାନେ ଏଇ ଯେଉଁ 3 ନମ୍ବର ଚେନ୍ର ଫାର୍ଷ୍ଟ ଲାଇନ୍ରେ। ବହୁତ ଜଣ ଏଇଟାରେ ବି କନଫ୍ୟୁଜ୍ ହୁଅନ୍ତି, ମାନେ ଆପଣଙ୍କର ଯେଉଁ ଫର୍ଷ୍ଟ ଡବଲ୍ କ୍ରୋଚେଟ୍ ଥିଲା, ତା'ର 3 ନମ୍ବରର ଫର୍ଷ୍ଟ ଲାଇନ୍ରେ, 3 ନମ୍ବର ଚେନ୍ର ଫର୍ଷ୍ଟ ଲାଇନ୍ରେ ଆପଣ ଇନସର୍ଟ କରିକି ଉପରୁ ଥରେ ଟାଣିକି ଆଣିକି ତା ଭିତରୁ ବାହାର କରିନେବେ। ବର୍ତ୍ତମାନ ଏଇଠି ମୋର ଦୁଇଟା ଲାଇନ୍ ରହିଲା ନା, ଦୁଇଟା ଲାଇନ୍ରୁ ସେକେଣ୍ଡ ଲାଇନ୍ରୁ ଫର୍ଷ୍ଟ ଲାଇନ୍ଟାକୁ ବାହାର କରିନେବେ। ତ ଇଏ ହେଇଗଲା ମୋର ଆଉ ଗୋଟେ ସର୍କଲ୍ କମ୍ପ୍ଲିଟ୍। ସେଇଟାରେ ବି ମୁଁ 11ଟା ଡବଲ୍ କ୍ରୋଚେଟ୍ ନେଇଥିଲି, ଏଇଟାରେ ବି ଡବଲ୍ କ୍ରୋଚେଟ୍ 11ଟା ହିଁ ନେଇଥିଲି, କିନ୍ତୁ ଏଇଟାରେ ମୁଁ ନେଲି ମୋର ଚେନ୍ ବନେଇକି, ସେଇଟା କିନ୍ତୁ ମୁଁ ମ୍ୟାଜିକ୍ ରିଙ୍ଗ କରିକି ନେଇଥିଲି। ହୋପ୍ ଫ୍ରେଣ୍ଡସ୍, ଆଜିର ଏ ପୁରା ଟ୍ୟୁଟୋରିଆଲଟା ଆପଣଙ୍କୁ ବୁଝା ପଡ଼ିଥିବ। ଦେଖିପାରୁଥିବେ, ଏଇଟାକୁ ମୁଁ ବର୍ତ୍ତମାନ କଟ୍ କରିକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ସବୁ ଜିନିଷରେ ଫିନିସିଂ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ କ'ଣ କରିବେ? ସବୁ ଜିନିଷରେ ଫିନିସିଂ ଦେବାକୁ ଟ୍ରାଏ କରିବେ। ଆପଣମାନେ ଏମିତି ଏଇଟା ଡାଇରେକ୍ଟ ବି, ସେଇଟା ଯେମିତି ଆପଣମାନଙ୍କୁ କହିଲି, ମୋତେ ଏମିତି ପର୍ସନାଲି ଭଲ ଲାଗେ, ତ ମୁଁ ଏମିତି କରିନିଏ। ଆପଣମାନଙ୍କୁ ଯେଉଁ ୱେଟା ଭଲ ଲାଗୁଛି, ଆପଣମାନେ ସେଇଟା କରିପାରିବେ। ବହୁତ ଟାଇମ୍ରେ କିଛି ରାଉଣ୍ଡ ଜିନିଷ ଯଦି ଆପଣମାନେ ବନେଇବେ, ସର୍କଲ୍ ବନେଇବେ, ତାହେଲେ ଆପଣମାନଙ୍କୁ କ'ଣ କରିବାର ଥାଏ? ଆପଣମାନଙ୍କୁ ଏଇ ଯେଉଁ ପ୍ୟାଟର୍ନଟାକୁ ବନେଇବାକୁ ପଡ଼େ। ତ ଏଇଟା ବି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ବେସ୍ ସବୁ ଜିନିଷ ବନେଇବାର, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଏଥିରେ କହିଦେଉଛି, ଏଇଟାକୁ ମଧ୍ୟ ଆଉ ନ କାଟିକି ଆପଣମାନେ ଏଇ ଯେଉଁ ବ୍ୟାକ୍ରୁ, ବ୍ୟାକ୍ ଲୁପ୍ ଗୁଡ଼ାକରୁ ବାହାର କରିନେବେ। ସେଇଟାରେ ଆପଣମାନଙ୍କର ଏଇ ଯେଉଁ ଫିନିସିଂଟା ନା ଆହୁରି ବହୁତ ଭଲ ଦେଖାଯିବ, ଆଉ ଆପଣଙ୍କୁ ଆଉ କାଟିବାକୁ ମଧ୍ୟ ତାକୁ ପଡ଼ିବନି କି ଆପଣଙ୍କର ପ୍ୟାଟର୍ନ ମଧ୍ୟ କେଉଁଠି ଆଉ ଖୋଲିଯିବାର ଚାନ୍ସ ନାହିଁ। ଆପଣମାନେ ଏଇଟା ବ୍ୟାକ୍ରୁ ହିଁ କ'ଣ କରିବେ? ଏଇ ଯେଉଁ ଲାଇନ୍ ଗୁଡ଼ାକୁ ବାହାର କରିନେବେ, ତ ଆପଣଙ୍କର କାମଟା ବି ଆହୁରି ସୁନ୍ଦର ଦେଖାଯିବ। ପଛପଟେ ସୂତା ଗୁଡ଼ାକ ଏମିତି ଖଣ୍ଡିଆ ଖଣ୍ଡିଆ ଦେଖାଯିବନି। ହୋପ୍ ଫ୍ରେଣ୍ଡସ୍, ଯଦି ଆଜିର ଟ୍ୟୁଟୋରିଆଲଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟରେ ମଧ୍ୟ ଆପଣମାନେ ଲେଖିପାରିବେ ଆଉ କେଉଁ ଜିନିଷର ଆପଣମାନେ ଟ୍ୟୁଟୋରିଆଲ ଦେଖିବାକୁ ଚାହୁଁଛନ୍ତି। ଯେହେତୁ ମୁଁ ବେସିକ୍ ପ୍ୟାଟର୍ନ ଗୁଡ଼ାକ ଆପଣମାନଙ୍କୁ ବତେଇ ବତେଇ ଯାଉଛି ଏବେ ଷ୍ଟାର୍ଟିଂରେ, ତ ମୁଁ ଆପଣମାନଙ୍କୁ ସବୁ ଗୁଡ଼ାକ ବେସିକ୍ ପ୍ୟାଟର୍ନ ପ୍ରଥମେ କ୍ଲିୟର କରେଇଦେବି, ଯାହାଦ୍ୱାରା କି ଆପଣମାନେ ପରେ ଯାହା ବି ବଡ଼ ବଡ଼ ଜିନିଷ ବନେଇଲା ବେଳକୁ ଆପଣମାନଙ୍କୁ ଆଉ କନଫ୍ୟୁଜ୍ ହେବାକୁ ପଡ଼ିବନି। କାହିଁକି ନା ଆପଣମାନଙ୍କୁ ସବୁ ଜିନିଷରେ ଏଇ ବେସିକ୍ ପ୍ୟାଟର୍ନର ନିଡ଼୍ ରହିବ ସବୁବେଳେ। ଆପଣମାନେ ଏଇଟାକୁ ପ୍ରଥମେ ଜାଣିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଅଲଗା ଜିନିଷ ଗୁଡ଼ା ବନେଇ ପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ମୁଁ ବାହାର କରିନେଲି, ଆଉ ଏଇଟାକୁ ଏବେ ଆଉ ଯେତିକି ଛୋଟଟା ବଳିଛି ମୁଁ ତାକୁ କଟ୍ କରିନେବି। ଓକେ, ତ ବର୍ତ୍ତମାନ ଇଏ ହେଇଗଲା ମୋର ଏଇଠି କମ୍ପ୍ଲିଟ୍ ଦୁଇଟା ମୋର ଇଜି ସର୍କଲ୍। ଆପଣମାନଙ୍କୁ ୟା ଭିତରୁ ଯେଉଁଟା ସୁନ୍ଦର ଲାଗୁଛି ଆଉ ଯେଉଁ ପ୍ୟାଟର୍ନରେ ଆପଣମାନେ କମ୍ଫର୍ଟେବଲ୍, ଆପଣମାନେ ବନେଇ ପାରିବେ। ମୁଁ ଆପଣମାନଙ୍କୁ ଆଜି ଦୁଇଟା ପ୍ୟାଟର୍ନରେ ଏମିତି ଗୋଟେ ରାଉଣ୍ଡ ବନେଇବା ଶିଖେଇ ନେଲି, ଡବଲ୍ କ୍ରୋଚେଟ୍ର ରାଉଣ୍ଡ ବନେଇବା। ଆଉ ଏଇ ଯେଉଁ ବେସ୍ଟା ଆପଣମାନେ ଏଇଠୁ ଶିଖିବାକୁ ପାଇଲେ। ଆମେମାନେ ଜଲ୍ଦି ମିଶିବା ଆଉ ଗୋଟେ ନୂଆ ପ୍ୟାଟର୍ନ ସହିତ, ଆଉ ଆପଣମାନଙ୍କୁ ସେଇଥିରେ ମଧ୍ୟ ଗୋଟେ ବେସିକ୍ ପ୍ୟାଟର୍ନ ହିଁ ଶିଖିବାକୁ ମିଳିବ। ଆପଣମାନେ ଯଦି ଉଲ୍ ବି ବେସିକ୍ ଆଉ ଆଫୋର୍ଡେବଲ୍ ରେଟ୍ରେ ପାଇବା ପାଇଁ ଚାହୁଁଛନ୍ତି, ଆଫୋର୍ଡେବଲ୍ ରେଟ୍ ମାନେ ଆମର ଯେଉଁ ବି ଆପଣମାନେ ଅଲଗା ଭେଣ୍ଡରଠୁ ଯେଉଁଠୁ ବି କିଣୁଛନ୍ତି, ତାକୁ ଛାଡ଼ିକି ଆପଣମାନେ ଯଦି ହୋଲସେଲ୍ ରେଟ୍ରେ ଉଲ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ DM କରିପାରିବେ ମୋର ଇନଷ୍ଟାଗ୍ରାମ ପେଜ୍ରେ, ଠିକ୍ ଅଛି, ସୁଜ୍ଞାନୀ ପାଣିଗ୍ରାହୀ 09ରେ। ତ ଆପଣମାନେ ସେଇଠୁ ବି ଉଲ୍ ଅର୍ଡ଼ର କରିପାରିବେ ମୋଠୁ ଆପଣମାନେ, ଠିକ୍ ଅଛି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆମେମାନେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ମିଶିବା।